ଦେଖିବା କ'ଣ କେମିତି ମାଛ ଧରିଛନ୍ତି ଭାଇ ଆମର। ଟେକିଲେଣି, ଗୋଟେ ଜାଲ ଦେହରେ ବାନ୍ଧିକି ଭାଇ ଆମର ଏଠି ପକେଇଛନ୍ତି। ପୁରା ଗଲା ପୁରା ଭିତରକୁ ଆଉ ପୁରା। ଏଇଟା ଆମର ମାର୍ଶାଘାଇ ବ୍ଲକର, ଏଇଟା ହେଉଛି କଳପଡ଼ା, ଏଇଟା ହେଉଛି ଲୁଣା ବ୍ରିଜଟା। ମାଟି ଦେହରେ ଉପରୁ ଉପରୁ ଟିକେ ଟିକେ ସବୁ କଣ୍ଟା ସବୁ ରହିଲା। ଏଇଟା ମାଛ ଧରିବା ପାଇଁ ଆଁ? ମାନେ ଏଇଟା ସ୍ମେଲ୍ ହେବ ବୋଧେ, ମାଛ ଆସି ଖାଇବାକୁ ନାଇଁ ଆଁ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆସି ପହଞ୍ଚି ସାରିଛି ଆମର କଳପଡ଼ା ପୋଲ ଉପରେ। ସାଙ୍ଗମାନେ, ସମୟ ଆସିକି ବାଜିଲାଣି 4ଟା 10। ଏଠି ଆମର ମାଛ ଫାଛ ପ୍ରବଳ ଧରା ହେଉଛି। ଭାଇ ଆମର ଏଠି ମାଛ ଧରିବେ ବୋଲି ତାର ସବୁ ପ୍ରିପାରେସନରେ ବ୍ୟସ୍ତ ଅଛନ୍ତି। ଭାଇ, ଏଇଟା କ'ଣଟା ଏଇଟା?
ମାଟି।
ମାଟି ଧଳା ଧଳା, ଏଇଟା କ'ଣଟା ଏଇଟା?
ଦିଆହେଇଛି ଫଳା ଧାନ ଚୋକଡ଼।
ଚୋକଡ଼ ନାଇଁ? ଚୋକଡ଼ ଦିଆ ହେଇକି ସେଇଟା ତେରଣ୍ଡା।
ମସଲା ଦିଆହେଇଛି, ଚୋକଡ଼ ଦିଆହେଇଛି, କାଦୁଅ ସହିତ ପଡୁଛି।
କାଦୁଅ ନାଇଁ? ଭାଇ ଆମର ଗୋଟେ ପ୍ଲାଷ୍ଟିକ ବଟଲ ଦେହରେ ସୂତା ବାନ୍ଧିକି ଏବେ ସେଟାକୁ ପକେଇବେ ନଈ ଭିତରକୁ। ପୁରା ଗଲା ପୁରା ଭିତରକୁ ଆଉ ପୁରା ଯାଇକି ପଡ଼ିଲା ତା ଭିତରେ, ନଈ ଭିତରେ। ଏଇଟା ହେଉଛି ଆମର ସାଙ୍ଗମାନେ ଲୁଣା ନଦୀ। ଲୁଣା ନଦୀରେ ଭାଇ ପୁରା ମାଛ ଧରୁଛନ୍ତି। ଆଉ ପ୍ଲାଷ୍ଟିକ ବଟଲ ଦେହରେ ଏଇଟା ସୂତା ଫୁତା ପୁରା ବନ୍ଧା ହେଇଛି। ଏଇଠି ଗୋଟେ ବାଉଁଶର ଗୋଟେ ପାତିଆ ବାନ୍ଧି ଦେଇଛନ୍ତି, ସେଇଥିରେ ରସିଟାକୁ ବନ୍ଧା ହେଉଛି। ଭାଇ ଧରିଛନ୍ତି ମାଛ ଆସିକି। ଭାଇ 3ଟାରୁ ଆସିକି ଏଠି ମାଛ ଧରୁଛନ୍ତି। ଦୁଇଟା ମାଛ ଧରିଛନ୍ତି। ଦେଖିବା କ'ଣ କେମିତିଆ ମାଛ ଧରିଛନ୍ତି। ଭାଇ ଆମର ଟେକିଲେଣି, ଗୋଟେ ଜାଲ ଦେହରେ ବାନ୍ଧିକି ଭାଇ ଆମର ଏଠି ପକେଇଛନ୍ତି। ଏଇଟା କ'ଣ କି ମାଛ ଏଇଟା? ମିରକାଲଟା ନା? ଏଇଟା କେଜିଏ ପାଖାପାଖି ହେବ। ଆଉ ଏଇଟା ସେରଣ୍ଡାଟା ନା? ଏଇଟା ତଥାପି 300-400 ଗ୍ରାମ ଭଳିଆ ଗୋଟେ ହେବ। ପୁରା ବଢ଼ିଆ ମାଛ ପୁରା। ତାକୁ ବାନ୍ଧିକି ଏଇଟା ବଞ୍ଚେଇକି ରଖିଛ ନାଇଁ ଆଁ? ପୁରା ବଢ଼ିଆ ମାଛ, ପୁରା ପୁରା ମସ୍ତ ଲାଗୁଛି ନା? ସେଟା ଖସେଇକି ସେଇଠି ରଖୁଛ ଯୋଉଟା ଧରୁଛ ଆଉ ନାଇଁ ଆଁ? ଭାଇ ପକେଇଲେ ଆଉ ତଳକୁ ଏଇଟା ଖସଉଛନ୍ତି, ଜାଲ ଦେହରେ ବନ୍ଧା ହେଇକି। ପାଣିରେ ସେଟା ପଡ଼ିଲା। ଆଗରୁ ସବୁ ଭାଇ ଗୋଟେ ସୂତା ଦେହରେ କେତେ ଗୁଡ଼ା କଣ୍ଟା, କେତେଟା କଣ୍ଟା ବନ୍ଧା ହେଇଛି ଆ ଦେହରେ?
10ଟା।
10ଟା କଣ୍ଟା ବନ୍ଧା ହେଇଛି ନାଇଁ? ଦିଆ ହଉଛି ଯୋଉଟା ମାନେ ଖାଇବା ପାଇଁ ଥୋପଟା, ସେଟା କଣଟା?
ମସଲା ସବୁ ଅଛି ଏଇଠି।
ଡବାରେ ସବୁ କ'ଣ ମସଲା ସବୁ ଆଣିଛନ୍ତି?
ମସଲା ସବୁ ଥୁଆ ହେଇଛି।
ଏଇଟା ମାଛ ଧରିବା ପାଇଁ ଆଁ? ମାନେ ଏଇଟା ସ୍ମେଲ୍ ହବ ବୋଧେ, ମାଛ ଆସିବେ ଖାଇବାକୁ ନାଇଁ ଆଁ? ଏଇଟା ଗୋଟେ ତାଙ୍କର ଭାଇ ତାଙ୍କ ଥୋପ ୟୁଜ୍ କରୁଛନ୍ତି ଗୋଟେ ଜିଆ ବୋଧେ। ହଁ, ଜିଆଟା। ଭାଇ ଏଇଟା କଣ୍ଟାଟାକୁ ତା ଭିତରେ ପୁରା ପୁରେଇ ଦେଲେ। ଜିଆଟାକୁ କଣ୍ଟା ସହ ସେଟା ପୁରେଇ ଦେଲେ ସେ ମାଟି ଭିତରକୁ। ମାଛ ଖାଇଲେ କ'ଣ ସେ ଯୋଉ ପୁରା ଇଏଟାକୁ ଖାଇବ ନାଇଁ?
ସେ ଟିକେ ଟିକେ କରି ଖାଇବ ଆଉ।
ଓ, ଛୋଟ ଛୋଟ କରି ଖାଇବ ତାକୁ ନା?
ଯୋଉ ଛୋଟ ଟିକେ ଟିକେ କରି ଖାଇବ।
ସେ ଯୋଉ ମସଲାଟା ପଶିଲା।
ଟିକେ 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 କରି ଖାଇଲେ କଣ୍ଟା 10ଟା ଦିଆହେଇଛି, ଯୋଉ କଣ୍ଟାଟା ଖାଇଲେ ଫୁଟିବ ଆଉ।
ମାଟି ଦେହରେ ଉପରୁ ଉପରୁ ଟିକେ ଟିକେ ସବୁ କଣ୍ଟା ସବୁ ରହିଲା। ଭାଇ ଆଉ ଗୋଟେ ନେଲେ, ଆଉ ଗୋଟେ ପକେଇବେ। ସେଇଟା ଗୋଟେ ପକେଇଥିଲେ, ପୁଣି ଆଉ ଗୋଟେ ପକେଇବାକୁ ନେଲେ। ପୁରା ବଲଟା ଗଲା ପୁରା ବହୁତ ଦୂରକୁ। ପୁରା ଗୁଡ଼ି ଉଡ଼େଇଲା ଭଳିଆ ଲମ୍ବିଛି ତାର ଆଉ ତଳକୁ। ଆଉ କେତେ ଗୁଡ଼ା ପକେଇଛନ୍ତି ଏଠି। ଏଇଟା ଗୋଟେ ଏଠି ଅଛି, ଏଟା ଗୋଟେ ଭାଇ ବାନ୍ଧିଛନ୍ତି ଏପଟେ, ଆଉ ଗୋଟେ ଏପଟେ ବି ହେଇ ବନ୍ଧା ହେଇଛି, ଆଉ ଗୋଟେ ଏଠି ବନ୍ଧା ହେଇଛି, ଆଉ ଦୁଇଟା ସେପଟେ ବନ୍ଧା ହେଇଛି। ଛଅଟା ପକେଇଛନ୍ତି ଭାଇ। ଯାହା ହଉ, ଭାଇ ଆମର ମାଛ ଧରୁଛନ୍ତି, ଖୁସି ଲାଗିଲା ଦେଖିକି। ଆମେ ଯିବା ବର୍ତ୍ତମାନ ଘରକୁ।